ଟିମ୍ ଅଷ୍ଟ୍ରେଲିଆର ଦୁଃସ୍ୱପ୍ନ ପ୍ଲେୟାର ଆଜି ବାହାରେ। ଟିମ୍ ଇଣ୍ଡିଆର ଏହି ପ୍ଲେୟାର ଇଞ୍ଜୁରି କାରଣରୁ ଆଉ ଖେଳୁନାହାନ୍ତି କ୍ରିକେଟ। ଅଷ୍ଟ୍ରେଲିଆ ସାମ୍ନାରେ ତାଙ୍କ ରେକର୍ଡ ଲାଜବାବ। WTC final 2023 team India ଆଉ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାର ଅଛି। ଜୁନ୍ 7ରୁ ଜୁନ୍ 11 ଯାଏ ଏହି ଫାଇନାଲ ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଅଛି। ଏହି ଫାଇନାଲ ଦୁଇ ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଖାସ କରି ଟିମ୍ ଇଣ୍ଡିଆ WTC final 2021ରେ ନ୍ୟୁଜିଲାଣ୍ଡ ପାଖରେ 8 ୱିକେଟରେ ହାରିଥିଲା। ପୁନଶ୍ଚ ଟିମ୍ ଇଣ୍ଡିଆ ସେକେଣ୍ଡ ଟାଇମ୍ ପାଇଁ WTC ଫାଇନାଲରେ ପ୍ରବେଶ କରିଛି। ଟିମ୍ ଇଣ୍ଡିଆ ଏହି ଫାଇନାଲକୁ ଜିତିବା ପାଇଁ ହର ହାଲରେ ଚେଷ୍ଟା କରିବ, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଏତେ ସହଜ ହେବନି କି ମାଇଟି ଅଷ୍ଟ୍ରେଲିଆ ସାମ୍ନାରେ ଏ ମ୍ୟାଚ୍ ଜିତିବା। କେଏଲ ରାହୁଲ, ଶ୍ରେୟସ ଆୟାର, ଜସପ୍ରୀତ ବୁମରା ଆଉ ରିଷଭ ପନ୍ତ ଇଞ୍ଜୁରି କାରଣରୁ ଟିମ୍ରୁ ବାହାରେ ଅଛନ୍ତି। ରିଷଭ ପନ୍ତଙ୍କର ଆକ୍ସିଡେଣ୍ଟ 2022 ଡିସେମ୍ବର 29 ତାରିଖରେ ହେଇଥିଲା। କେବେ ଟିମ୍ ଇଣ୍ଡିଆ ପାଇଁ ଆଉ ଥରେ ମ୍ୟାଚ୍ ଖେଳିବେ, ତା ବର୍ତ୍ତମାନ ପ୍ରଶ୍ନବାଚୀ ଅଛି। ରିଷଭ ପନ୍ତଙ୍କ ରେକର୍ଡ ଟିମ୍ ଅଷ୍ଟ୍ରେଲିଆ ସାମ୍ନାରେ ବହୁତ ସୁନ୍ଦର ଅଛି। ରିଷଭ ପନ୍ତ ଏଯାଏ ଟିମ୍ ଅଷ୍ଟ୍ରେଲିଆ ସାମ୍ନାରେ ସାତଟି ମ୍ୟାଚ୍ ଖେଳି ସାରିଛନ୍ତି। ରିଷଭ ପନ୍ତ ଟିମ୍ ଅଷ୍ଟ୍ରେଲିଆ ସାମ୍ନାରେ 12ଟି ଇନିଂସରେ 62.40 ଆଭାରେଜରେ 624 ରନ୍ ବନାଇଛନ୍ତି। ଟିମ୍ ଅଷ୍ଟ୍ରେଲିଆ ସାମ୍ନାରେ ହାଇଏଷ୍ଟ ସ୍କୋର 159 ରନ୍ ଅଛି। ରିଷଭ ପନ୍ତ ଟିମ୍ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଗୋଟିଏ ସେଞ୍ଚୁରୀ ଆଉ ଦୁଇଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଅଷ୍ଟ୍ରେଲିଆ ସାମ୍ନାରେ ତାଙ୍କର ବେଶ ଭଲ ରେକର୍ଡ ଅଛି। ଗାବାରେ ରିଷଭ ପନ୍ତ ଟିମ୍ ଅଷ୍ଟ୍ରେଲିଆକୁ ବିଧ୍ୱସ୍ତ କରିଥିଲେ, କିନ୍ତୁ ଦୁଃଖର ବିଷୟ, ରିଷଭ ପନ୍ତ ଟିମ୍ ଇଣ୍ଡିଆରେ ବାହାରେ ଅଛନ୍ତି। ରିଷଭ ପନ୍ତଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ଶ୍ରୀକର ଭରତ ଆଉ ଧୁଆନ୍ଧାର ଇଶାନ କିଶନକୁ ସାମିଲ କରିଛି। ଦେଖିବାର କଥା, WTC ଫାଇନାଲରେ ୱିକେଟ କିପର ବ୍ୟାଟ୍ସମ୍ୟାନ ରୂପେ କାହାର ଜାଗା ଟିମ୍ରେ ବନୁଛି। ଆପଣଙ୍କୁ କଣ ଲାଗୁଛି, WTC ଫାଇନାଲରେ ଶ୍ରୀକର ଭରତ ନା ଇଶାନ କିଶନ ୱିକେଟ କିପର ବ୍ୟାଟ୍ସମ୍ୟାନ ରୂପେ ଟିମ୍ରେ ସାମିଲ ହେବେ? କମେଣ୍ଟସ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।